ପାଠରେ ଥିଲା ସେ ନମ୍ବର ୱାନ୍। ଡିବେଟ୍, ଗୀତ ଗାଇବାରେ ବି ତାକୁ କେହି ପାରୁନଥିଲେ। ନବମ ଶ୍ରେଣୀର ଅମର ଥିଲା ସ୍କୁଲରେ ଚାମ୍ପିୟନ। ଖୁସି ହୋଇ ସ୍କୁଲ ସାର୍ ପ୍ରାଇଜ୍ ଦେଇଥିଲେ ଗୋଟେ ଗିଟାର। ରବିବାରଠାରୁ ନିଖୋଜ ଥିବା ଅମରର ମୃତଦେହ ବୁଦାରୁ ମିଳିଲା। ନମ୍ବର ୱାନ୍ ହେଉଥିବାରୁ ଅମରକୁ ମାରିଦେଲେ କି ସାଙ୍ଗ ପିଲା? ବୟସ ଜମା 14, ପଢୁଥିଲା ନବମ ଶ୍ରେଣୀରେ। ପାଠରେ ସାଠରେ ସବୁଥିରେ ନମ୍ବର ୱାନ୍ ଥିଲା ସେ। ଯେମିତି ଶାନ୍ତଶିଷ୍ଟ ସେମିତି ଭଦ୍ର। ହେଲେ ଏମିତି ଜଣେ ପିଲାର ଗଳିତ ମୃତଦେହ ଗାଁଠାରୁ 3 କିଲୋମିଟର ଦୂର ବୁଦା ମଧ୍ୟରୁ ମିଳିବା ପରେ ସାରା ଗାଁ ଏବେ କାନ୍ଦୁଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗାଁର ବାବୁ ବିଷୋୟୀଙ୍କ 14 ବର୍ଷର ପୁଅ ଅମର ରବିବାର ଦିନ ଗୋଟାଏ ବେଳେ ଘରୁ ଯାଇଛି ଯେ ଯାଇଛି, ଏଇଠୁ ଆସୁଛି କହି ଜଣେ ସାଙ୍ଗ ସହ ପଳାଇଥିଲା ଅମର। ବେଳ ବୁଡ଼ି ରାତି ହେଲା, ଅମର କିନ୍ତୁ ଆଉ ଫେରିଲା ନାହିଁ। ଗାଁ ପଡ଼ିଆରୁ ଆରମ୍ଭ କରି ବିଭିନ୍ନ ଜାଗା ଖୋଜାଖୋଜି ପରେ କିଛି ସନ୍ଧାନ ନ ପାଇବାରୁ ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ ପରିବାର। ମଙ୍ଗଳବାର ଦିନ ଗାଁଠାରୁ 3 କିଲୋମିଟର ଦୂର ଏକ ଲଟାବୁଦାରୁ ଅମରର ଗଳିତ ମୃତଦେହ ଠାବ କରିଥିଲେ ଲୋକେ। ପାରିପାର୍ଶ୍ବିକ ଅବସ୍ଥାରୁ ଅମରକୁ କେହି ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
କୁଆଡ଼େ ଯାଇଥିଲା?
ପହରଦିନ ଘଣ୍ଟେ ବେଳକୁ ଖାଇକିରି ଗଲା, ଜାଣିଲ।
ଟିଉସନ ସ୍କୁଲ ଛୁଟି କରି କାଣେ ଗଲୁନୁ ରେ?
ସିଏ ନିମିନାରୁ ଆସିଲା, ଗାଧେଇଲା ବନ୍ଧକୁ ଯାଇକିରି, ଗାଧେଇକିରି ଆସିକିରି ଖାଇଲା, ଗଲା।
କାହା କାହା ସହିତ ଯାଇଥିଲା ବାପା?
ସିଏ ଯେଉଁ ଗୋଟେ ନାତି ମୋର, ଏ ଯେଉଁ ମଠ ସାହିରି, ସିଏ ତାକୁ ଆଗା ଧରିକି ଯାଇଥିଲା ବୋଲି କହୁଛି।
ଗୋଟେ ପିଲା ଥିଲେ ଏକା ଜାଣିଛି ରେ ବୋପା ଭାଇ ଆଜିଆର।
ହେଲା, ଆଉ ଆସିନି, ଆଉ
ତାପରେ ଆଉ ଆସିନଥିଲା।
ପାଞ୍ଚ ପିଲା ମେଳ ହେଇଗଲ ରେ ରୋଡରେ ଥାଇକିରି।
ଆସିନି ତ ଆସିନି ତ ଆସିନି। ଆଉ
ହେଲେ ଏବେ କଣ ଖବର ପାଉଛ?
ପାଞ୍ଚ ଖଣ୍ଡ ଗାଁ ପିଲା ଗୋଟେ ହେଲା କିରେ, କିଏ ଖାଇଦେଲ?
ଏବେ ଆଉ ଖବର କ'ଣ ପାଇ? ଏବେ ଆଗା ଶୁଣିଲି ସିନା, ମୁଁ ଆଉ କିଛି ଖବର ପାଇନଥିଲି।
ବୋପା କେଡେ ବଡ କଥା କଲୁ ରେ ପୁଅ।
ଯେଉଁଠିକି ଯିବୁ ହଁ ଅଛି ବୋଲି କହୁଛନ୍ତି, ଆଉ ଏମିତି ମାରିଦେଇଛନ୍ତି ବୋଲି ଆମେ ଜାଣିନୁ।
ଖୋଜି ଆଣିଲେ ମୁଁ ଘରକୁ ଆଇବି କହୁଥିଲି ଲୋ, ମତେ କାଣେ ଆଣିଦେଲ?
ହେଲା, ଏମିତି ମାରିକିରି
ହେଲେ ଏବେ କିଏ ଗୋଟେ ନେଇକିରି ଷଡ଼ଯନ୍ତ୍ର କରି ମାରିଦେଇଛି।
ସେଦିନ ଯାଇଛି ରେ ମୋ ପୁଅରେ, ମୁଁ ଦେଖି ନଥାଏ।
ହଁ ଷଡ଼ଯନ୍ତ୍ର ହେଇଥିବ ଏଇଟା, ନହେଲେ ଏମିତି କାମ ହବ।
ବୋପା ଆଇକିରି କହିଥିଲେ।
ଅମରର ମା ମନସା ବିଷୋୟୀଙ୍କ କହିବା କଥା, ତାର କେହି ଶତ୍ରୁ ନଥିଲେ, କିନ୍ତୁ ସ୍କୁଲରେ ବହୁତ ଭଲ ପାଠ ପଢୁଥିଲା ଅମର। ଭଲ ଭାଷଣ ଦିଏ, ଗୀତ ବି ବୋଲେ। ଘଟଣା ଦିନ ତା ସହ ଯାଇଥିବା ସାଙ୍ଗ ଉପରେ ସନ୍ଦେହ କରୁଛନ୍ତି ମନସା। ଅମର ନିଖୋଜ ନେଇ ତାକୁ ପଚରାଉଚରା କରିବାରୁ ସେ ହଡ଼ବଡ଼େଇ ପଳାଇଥିବା କହିଛନ୍ତି ମନସା। ଭଲ ଗୀତ ବୋଲୁଥିବାରୁ ଅମରକୁ ନିକଟରେ ତାଙ୍କ ସ୍କୁଲ ଶିକ୍ଷକ ଏକ ଗିଟାର ପ୍ରାଇଜ୍ ଦେଇଥିଲେ ବୋଲି କହିଛନ୍ତି ଅମରର ସାଙ୍ଗ ଓମ୍। ଅନ୍ୟପକ୍ଷରେ ଭଲ ପାଠ ପଢୁଥିବାରୁ ଅମରକୁ ସମସ୍ତେ ବେଶ୍ ଭଲ ପାଆନ୍ତି। ଗାଁରେ 3 ଦିନ ହେଲା ଖାଇବା ପିଇବା ବନ୍ଦ ବୋଲି କହିଥିଲେ ଜଣେ ପଡ଼ୋଶୀ।
ମୋ ପୁଅ ପହରଦିନ ଗଲା। ମୋ ପୁଅ ଘରୁ ସକାଳୁ ଗଲା। ମୋ ପୁଅ ସାମାନ ପତ୍ର କିଣି ଆଣିଲା, ତା ମାଉସୀ ଆଇବ ଘରକୁ ବୋଲି, ତା ଭାଇ ଆଇବ ବୋଲି। ମୋ ପୁଅ ଆଇଲା ଗୁରୁ ଭାତ ଖାଇଲା, ମୁଁ ତା ଥାଳିରେ ଭାତ ଖାଇଛି। ପୁଅ ଘଣ୍ଟା ଟୋପି ସାର୍ଟ ପ୍ୟାଣ୍ଟ ପିନ୍ଧିଲା। ମୁଁ ଯାଉଛି ଲୋ ବୋଉ ବୋଲି ମତେ କହି ପଳେଇଲା। ପୁଅକୁ ସାଙ୍ଗମାନେ ଏକା ମାରିଦେଲେ, ପୁଅକୁ ସାଙ୍ଗମାନେ ଏକା ଝିକି ନେଇ ମାରି ପକେଇଦେଲେ।
ପୁଅର କିଏ ଶତ୍ରୁ ଥିଲେ କି ଆଗେ?
ପୁଅର ଶତ୍ରୁ ମୁଁ ତ ଜାଣିନି, ଭିତିରି କାଟୁଣୁ କରିଦେଲେ।
ନା କେବେ ଏ ସମ୍ପର୍କରେ କହିଥିଲା କି ମା ବୋଲି କେବେ କହିଥିଲା ଆମକ ସାଙ୍ଗ କି?
ମତେ କିଏ ମୁଁ କିଛି ମତେ କିଛି କହିନି, ମୁଁ କିଅଣ କରିବି? ଇଏ ଗୋଟେ ପିଲାକୁ ସାଙ୍ଗରେ ଧରିକିରି ଗଲା। ସେ ପିଲା କହୁଛି ଆମ ଘରୁ ଚାକୁ ନେଇଛି ବୋଲି। ସେ ପିଲା କହିଲା ମତେ ପୋଡ଼ା ଭଙ୍ଗା ମୁଢ଼ି ଫ୍ୟାକ୍ଟ୍ରିରେ ଛାଡ଼ିଦେଲା, ପଳେଇଲା। ସେ ପିଲା କହିଲା ମୁଁ ଟିଉସନକୁ ଯାଉଛି, ଅମର କାହିଁ? ମୁଁ କହିଲି ସିଏ ଆଇନି ରେ ବୋପା। ସେ ପିଲା ଘଣ୍ଟାଟେ ମୋ ପୁଅକୁ ଜଗେତା। ସେ ପିଲା ସେତେବେଳେ ଏକା ଫିରିକିନା ପଳେଇଲା। ମୁଁ ଡାଉଟ କଲି, ମୋ ଇଏ କାଣେ ମୋ ଘରୁ ବାହାରିକିରି ପଳଉଛି।
ମାନେ ସେ ସବୁ ଏତା ପଢ଼ାପଢ଼ିରେ ଭଲ ଥିଲା, ଏତା ଗୀତ, ଭାଷଣ, ଖେଳ ସବୁରେ ଥିଲା।
ପ୍ରାଇଜ ଆଣିଥିଲା ସବୁ।
ହଁ, ଏତା ଗିଟାରଟେ ହେଲେ ମିଳିଛି ଏବେ ସେ ଭଲ ଗୀତ ଗାଇବା ଯୋଗୁଁ। ଏବେ ସ୍କୁଲରେ ଏତା ହେଡ଼ ସାର୍ ଦେଲେ ଗିଟାରଟେ।
ପିଲାଟାକୁ ଏମିତି ମାରା ହେଇଛି।
ପିଲା ଭଲ ଦେଖୁନ, ସାର୍ ମାନେ 2ଟା ସାର୍ ଆସିଛନ୍ତି, ଦିଦି ମାନେ ବେହୋସ ହେଇଯାଉଛନ୍ତି କାନ୍ଦି କାନ୍ଦି। ପିଲା ଏମିତି ଭଲ ପିଲା ଯେ ତାର ପୁରା 50ଟା ଗିଫ୍ଟ ଘରେ ଥିବ। ଏତେ ପିଲା ଭଲ, ହଁ ଏତେ ପିଲା ଭଲ ପାଠ ପଢ଼ୁଥିଲା।
ପ୍ରାଇଜ ମିଳିଛି।
ନାଇଁ ସାର୍, ଆମେ ସେମିତି କିଛି ଜାଣିନୁ। ପିଲା କାହା ସାଥିରେ ମାଡ଼ଗୋଳ କଳିକଜିଆ କିଛି ନାହିଁ। କିଅଣ ତା ମା ଏକା କହୁଛି 100 ନା 150 ଟଙ୍କା ଦେଇଥିଲା କିଅଣ ଆଣିବାକୁ ସଉଦା, ତ ଘରକୁ କିଣିକିରି ଆଣି ଦେଇକି ତ ଆଉ ଗୋଟେ ସାଙ୍ଗ ପିଲାଟାକୁ ଧରିକିରି ଗଲା ଘଣ୍ଟେ ବେଳକୁ ଘରୁ ବାହାରିକିରି। ଆଉ ରବିବାର ଦିନଠୁ ପିଲା ଘଣ୍ଟରୁ ପହଲାଣି, ରବିବାର ଦିନ ଘଣ୍ଟରୁ।
କୋଉ ଜାଗା? ହଁ। ହେଲେ ଆଜି କୋଉଠି ତା ଡେଡ୍ ବଡି ମିଳିଲା?
ଆଜି ତା ଡେଡ଼୍ ବଡ଼ି ଆମର ଗୋଟେ ପଡ଼ିଆଟାରେ ମିଳିଲା ରୋଡ଼।
ଶୁଣିଲା ପରେ କେତେ ଦୁଃଖ ଲାଗୁଛି?
ଆମେ 3 ଦିନ ହେଲା ଗାଁରେ କିଏ ଖିଆ ପିଆ ନାହିଁ।
ଅମରକୁ ତାଙ୍କ ସାଙ୍ଗ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କ୍ଲାସରେ ଫାଷ୍ଟ ହେଉଥିବା ଅମରକୁ ଈର୍ଷାନ୍ୱିତ ହୋଇ ତାର ସାଙ୍ଗ ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।